କଳାହାଣ୍ଡି ଜରିଙ୍ଗ ଜଙ୍ଗଲରେ ଯୁବତୀ ଗଣଦୁଷ୍କର୍ମ ମାମଲାରେ ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଧାରା 161ରେ ଥାନାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ପୀଡ଼ିତା ବୟାନ ବଦଳାଇଥିବାରୁ ଧାରା 164ରେ ମଧ୍ୟ ବୟାନ ରେକର୍ଡ କରାଯିବ। ତେବେ ଆଜି ମହାଳୟା ପାଇଁ ଛୁଟି ଥିବାରୁ ମାଜିଷ୍ଟ୍ରେଟଙ୍କ ବାସଭବନରେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବ। ପୂର୍ବରୁ ପୀଡ଼ିତାଙ୍କ ବୟାନ ଧାରା 161 ଓ 164ରେ ରେକର୍ଡ କରାଯାଇଥିଲା। ବସ୍ ଡ୍ରାଇଭର ଲଳିତେନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା କହିବା ପରେ ଘଟଣାରେ ନୂଆ ମୋଡ଼ ଆସିଥିଲା। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆ ନ ଗଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ। ପୀଡ଼ିତା କହିଛନ୍ତି, ରାଜସାକ୍ଷୀ ଲଳିତେନ୍ଦ୍ର ଶବର ଘଟଣା ଦିନ ତାଙ୍କୁ ବାଇକ୍ରେ ଲିଫ୍ଟ ଦେଇଥିଲା। ବାଟରେ ଜଙ୍ଗଲ ରାସ୍ତାରେ ସେ ବାଇକ୍ ଅଟକାଇବାରୁ 6 ଜଣ ଯୁବକ ଆସି ତାଙ୍କୁ ଉଠାଇ ନେଇଥିଲେ। ପ୍ରଥମେ ଲଳିତେନ୍ଦ୍ର ଓ ପରେ ଅନ୍ୟ 6 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ଉତ୍ତୋଳନ କରିଥିଲେ। ଲଳିତେନ୍ଦ୍ର ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଏତଲାରେ ଲେଖିନଥିଲେ। ଏବେ ବୟାନ ବଦଳାଇଥିବାରୁ 164ରେ ବୟାନ ରେକର୍ଡ କରାଯିବ। ଡ୍ରାଇଭର ଲଳିତେନ୍ଦ୍ର ଶବରଙ୍କୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯିବ। ତେବେ କଳାହାଣ୍ଡି ଜରିଙ୍ଗ ଜଙ୍ଗଲରେ ଯୁବତୀ ଗଣଦୁଷ୍କର୍ମ ମାମଲାରେ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ମତ ବଦଳାଇଥିବାରୁ 164ରେ ବି ବୟାନ ରେକର୍ଡ କରିବେ ମାଜିଷ୍ଟ୍ରେଟ୍ ଏବଂ ଆଜି ମହାଳୟା ଥିବାରୁ ମାଜିଷ୍ଟ୍ରେଟଙ୍କ ବାସଭବନରେ ଏହି ବୟାନ ରେକର୍ଡ କରାଯିବ। ତାଛଡ଼ା ବସ୍ ଡ୍ରାଇଭର ଲଳିତେନ୍ଦ୍ର ଶବର, ଯାହାଙ୍କୁ କି ମୁଖ୍ୟ ଖଳନାୟକ କହୁଛନ୍ତି ନିଜ ପ୍ରତିକ୍ରିୟାରେ ପୀଡ଼ିତା, ତାଙ୍କୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପେଶ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ପୂର୍ବରୁ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ପୋଲିସ ତରଫରୁ ସୂଚନା ଦିଆଯାଇଛି, ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ ଏବଂ 164 ଧାରାରେ ମଧ୍ୟ ଆଉଥରେ ବୟାନ ରେକର୍ଡ କରାଯିବ। ପୂର୍ବରୁ ବୟାନ ରେକର୍ଡ କରାଯାଇଥିଲା, ପୁଣି ଥରେ କାହିଁକି ବୟାନ ରେକର୍ଡ କରାଯିବ, କ'ଣ କହୁଛି ପୋଲିସ?
ଦେଖନ୍ତୁ ଏଲିନା, ଯାହା ରହିଛି ଘଟଣା ଏକ ସମ୍ବେଦନଶୀଳ ଘଟଣା ରହିଛି। ଯେଭଳି କି ଆମେ ଗତ 3ରୁ 4 ଦିନ ହେଲା ଲଗାତାର ଭାବରେ ଦେଖେଇ ଚାଲିଛୁ କିଭଳି ଭାବରେ ଏଇ ଯୋଉ ଘଟଣାର ପର୍ଦ୍ଦାଫାଶ କରିଥିଲେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ କେତେ ଜଣ ସେଥିରେ ସମ୍ପୃକ୍ତ ଥିଲେ ସେ ଯୋଉ ଗଣ ଦୁଷ୍କର୍ମ ଘଟଣାରେ ଏବଂ ଯୋଉ ଭିଡିଓ ଭାଇରାଲ ହେଇଥିଲା ସେଇଥିରେ ମଧ୍ୟ 3 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏଇ ଯୋଉ ଦୁଷ୍କର୍ମ ଘଟଣାରେ ପାଖାପାଖି 6 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ତେବେ ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଘଟଣା ଯୋଉଟା ଯୁବତୀ ବର୍ତ୍ତମାନ ଏକ ଗଣମାଧ୍ୟମକୁ କହିଛନ୍ତି ଏବଂ ବୟାନ ଦେଇଛନ୍ତି। ତେବେ ଗତକାଲିଠାରୁ ଏଇ ଘଟଣାକୁ ନେଇକି ଜିଲ୍ଲା ପୋଲିସର ମଧ୍ୟ ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯେଭଳି ଭାବରେ ବୟାନ ବଦଳିଛନ୍ତି ଯୁବତୀ ଜଣକ, ତାକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ଚଲାଇଛି। ଏବଂ ଯେହେତୁ ଆପଣ ପଚାରୁଥିଲେ ଯେଭଳି ଭାବରେ ଆଗରୁ ମଧ୍ୟ ଥରେ 161 ବୟାନ ରେକର୍ଡ କରାଯାଇଥିଲା ଏବଂ 164 ମଧ୍ୟ ବୟାନ ରେକର୍ଡ କରାଯାଇଥିଲା ଏବଂ ପୁଣି ଥରେ ଆଜି ଯେହେତୁ ଯୁବତୀ ଜଣକ ତାଙ୍କ ବୟାନ ବଦଳେଇଛନ୍ତି ଏବଂ ଯୋଉ ରହିଥିଲା ସୁଭଦ୍ରା ବସର ଡ୍ରାଇଭର ଯିଏ ରହିଥିଲା ଲଳିତେନ୍ଦ୍ର ଶବର, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ ଏଇ ଯୋଉ ଅଭିଯୋଗକୁ ବର୍ତ୍ତମାନ ଭିତ୍ତି କରିକି ଯେହେତୁ ସେ ତାଙ୍କୁ ଲିଫ୍ଟ ମାଗିଥିଲେ ଏବଂ ଲିଫ୍ଟରେ ଆଣୁଥିବା ସମୟରେ ସେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଯୋଉ ବର୍ତ୍ତମାନ ବୟାନ ଦେଇଛନ୍ତି ଯୁବତୀ ଜଣକ, ତାକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ଚଲାଇଛି ଏବଂ ପୁଣି ଥରେ ଯୁବତୀଙ୍କ ବୟାନ ରେକର୍ଡ କରାଯିବ। ଯେହେତୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବର୍ତ୍ତମାନ ବୟାନ ରେକର୍ଡ କରାଯିବ ଏବଂ 161 ମଧ୍ୟ ସକାଳେ ପୋଲିସ ସମ୍ମୁଖରେ ମଧ୍ୟ କରାଯାଇଥିବାର ଯାହା ସୂଚନା ରହିଛି।
ନିହାତି ଭାବେ ପ୍ରବୀଣ, ଯେଭଳି ଆପଣ କହୁଛନ୍ତି ପୂର୍ବରୁ ଯାହା ଦେଇଥିଲେ ବୟାନ, ସେଇ ବୟାନ ବଦଳାଇଥିବାରୁ ପୁଣି ଥରେ ପୋଲିସ ତରଫରୁ ଯାହା କୁହାଯାଇଛି ଯେ ଆଉ ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ 161 ଧାରାରେ ଏବଂ 164 ଧାରାରେ ବୟାନ ପୁଣି ଥରେ ରେକର୍ଡ କରାଯିବ। କିନ୍ତୁ ବଡ଼ କଥା, ପୀଡ଼ିତା ଯେଉଁଭଳି ଭାବେ ଅଭିଯୋଗ ଆଣିଛନ୍ତି ଯେ ଲଳିତେନ୍ଦ୍ର ଶବର, ଯିଏ ବର୍ତ୍ତମାନ ରାଜ୍ୟ ସାକ୍ଷୀ ପାଲଟି ଯାଇଥିଲା ପୋଲିସର, ସିଏ ହିଁ ମୁଖ୍ୟ ଖଳନାୟକ, ତା ଉପରେ ଆକ୍ଷେପ କରିଛନ୍ତି ପୀଡ଼ିତା। ବର୍ତ୍ତମାନ ପୋଲିସ ଯେଉଁଭଳି କହିଛି ଲଳିତେନ୍ଦ୍ର ଶବର ଯିଏ, ତାଙ୍କୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ସମ୍ମୁଖକୁ ଅଣାଯିବ। କିନ୍ତୁ ବର୍ତ୍ତମାନ ଲଳିତେନ୍ଦ୍ର ଶବରକୁ ଗିରଫ କଲାଣି କି ପୋଲିସ? କ'ଣ ପଦକ୍ଷେପ ପ୍ରକୃତରେ ତା ବିରୋଧରେ ନିଆଯାଇଛି ପୀଡ଼ିତାଙ୍କର ବୟାନ ଆସିବା ପରେ?
ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଏଇ ଯୋଉ ଘଟଣାକୁ ପ୍ରଥମେ ଏଇ ଯୋଉ ଲଳିତେନ୍ଦ୍ର ଶବର ଯିଏ ରହିଥିଲେ, ଯାହାକୁ ବର୍ତ୍ତମାନ ଖଳନାୟକ ବୋଲିକି କୁହାଯାଉଛି, ତାଙ୍କୁ ପ୍ରଥମେ ପୋଲିସ ଅଟକ ରଖି ପଚରା ଉଚରା କରୁଥିଲା ଏବଂ କିଭଳି ଭାବରେ ଏଇ ଯୋଉ ଘଟଣା ଘଟିଥିଲା ଘଟଣାସ୍ଥଳକୁ ମଧ୍ୟ ନେଇକି ତାଙ୍କୁ ଯାଇଥିଲେ ଏବଂ ସେଇଠି ତନାଘନା କରି କିଭଳି ଭାବରେ କଣ ସବୁ ଘଟିଥିଲା, କିଭଳି ଘଟିଥିଲା ତାକୁ ନେଇକି ତନାଘନା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ସମୟରେ ଯୋଉ ପ୍ରଥମ ଥର ଯେତେବେଳେ ବୟାନ ଦେଇଥିଲେ ଯୁବତୀ, ସେଇ ସମୟରେ କୌଣସି ପ୍ରକାର ଘଟଣା କୌଣସି ସମ୍ପର୍କରେ କହିନଥିଲେ। କିନ୍ତୁ ପୁଣି ଥରେ ଏଇ ଯୋଉ ଘଟଣାକୁ ପୁଣି ଥରେ କହିଛନ୍ତି ଯେ ପୁଣି ଥରେ ବୟାନ ଦେଇଛନ୍ତି ଯେ ଏଭଳି ଘଟଣା ଯୋଉ ନିଜେ ସେଥିରେ ଖଳନାୟକ ସାଜିଛନ୍ତି ଯୋଉ ଲଳିତେନ୍ଦ୍ର ଶବର, ତାଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାକୁ ନେଇକି ବର୍ତ୍ତମାନ ପୋଲିସ କିଭଳି ଭାବରେ ଏଇ ଯୋଉ ଘଟଣାକୁ ମୁଣ୍ଡ ପୁରେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତାହେଲେ ପୋଲିସର ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟିଛି ଏଇ ଯୋଉ ଘଟଣାକୁ। ଏବଂ କିଭଳି ଭାବରେ ଏହାକୁ ରଫାଦଫା କରିବ, କିଭଳି ଭାବରେ ଏଇ ଯୋଉ ଘଟଣାଟି ଘଟିଛି ତାକୁ କିଭଳି ଭାବରେ ଶେଷ କରିବ, ଦୋଷୀ କିଏ ରହିଛନ୍ତି ଏବଂ ଏଇ ଯୋଉ ଯାହାଙ୍କ ନାଁରେ ଯୁବତୀ ଜଣକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ବିରୁଦ୍ଧରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନେବ, ତାକୁ ନେଇକି ସମସ୍ତଙ୍କ ଅପେକ୍ଷା ରହିଛି ଏବଂ ଯୁବତୀ ଜଣକ କିଭଳି ଭାବରେ ନ୍ୟାୟ ପାଇବେ ତାକୁ ନେଇକି ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି।
ନିହାତି ଭାବେ ସବୁଠୁ ବଡ଼ କଥା ଯୁବତୀଙ୍କୁ ବା ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ ତାକୁ ହିଁ ଗୁରୁତ୍ୱର ସହ ନେଇଛି ପୋଲିସ ଏବଂ ସେ ଅନୁସାରେ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ପୋଲିସର ଯାହା କହିବା କଥା, ଯେହେତୁ ପୀଡ଼ିତା ବର୍ତ୍ତମାନ ନିଜର ବୟାନ ବଦଳାଇଛନ୍ତି, କାରଣ ପୂର୍ବରୁ ଯେଉଁ ଏତଲା ଦେଇଥିଲେ ପୀଡ଼ିତା, ଯେଉଁ ବୟାନ ଦେଇଥିଲେ ସେଥିରେ ଲଳିତେନ୍ଦ୍ର ଶବରଙ୍କ ନାଁ ନେଇନଥିଲେ, କିନ୍ତୁ ଏବେ ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ଆସିଛି ପୀଡ଼ିତା କହୁଛନ୍ତି ଯେ ମୁଖ୍ୟ ଖଳନାୟକ ହେଉଛି ଲଳିତେନ୍ଦ୍ର ଶବର, ଯିଏକି ରାଜସାକ୍ଷୀ ପାଲଟି ଯାଇଛି ଏବଂ ତାକୁ ଗିରଫ କରାନଗଲେ ପୀଡ଼ିତା ଆତ୍ମହତ୍ୟା କରିବେ ବୋଲି ମଧ୍ୟ କହିଛନ୍ତି। ପୁରା ଘଟଣାକୁ ବର୍ତ୍ତମାନ ପୋଲିସ ଗୁରୁତର ସହ ନେଇଛି ଏବଂ ପୁଣି ଥରେ ପୀଡ଼ିତାଙ୍କର ବୟାନ ଆଜି ରେକର୍ଡ କରାଯିବ ଏବଂ ମ୍ୟାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଡ୍ରାଇଭର ଲଳିତେନ୍ଦ୍ର ଶବରଙ୍କୁ ମଧ୍ୟ ହାଜର କରାଯିବ ବୋଲି ପୋଲିସ ତରଫରୁ ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।